ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବଦଳିଲା କ୍ୱାରେଣ୍ଟିନ୍ ନିୟମ। ଏଣିକି 21 ଦିନ ନୁହେଁ, 14 ଦିନ ସଙ୍ଗରୋଧରେ ରହିବେ ପ୍ରବାସୀ। ଗ୍ରାମାଞ୍ଚଳକୁ ଆସୁଥିବା ଲୋକଙ୍କୁ 7 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ ପୁଣି ସୁସ୍ଥ ହେଲେ 53 କରୋନା ଆକ୍ରାନ୍ତ, ଆରୋଗ୍ୟଙ୍କ ସଂଖ୍ୟା ପହଞ୍ଚିଲା 550ରେ। ଶୀତଳ ଯୁଦ୍ଧର ନିକଟତର ହେଉଛି ଆମେରିକା ଓ ଚୀନ, ଏଭଳି ମନ୍ତବ୍ୟ ଦେଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଦେଶବ୍ୟାପୀ ଘରୋଇ ବିମାନ ଚଳାଚଳ। ବିମାନ ବନ୍ଦରଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ ସୂଚନା ଦେଲେ ଭାରତୀୟ ବିମାନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଅରବିନ୍ଦ ସିଂ। ଲଦାଖରେ ପାଟ୍ରୋଲିଂ ପାର୍ଟିକୁ ଚୀନ ସେନା ଅଟକ ରଖିଥିବା ଖବରକୁ ଖଣ୍ଡନ କଲା ଭାରତୀୟ ସେନା, କହିଲା ଏ ଖବର ସଠିକ୍ ନୁହେଁ। ଲକଡାଉନକୁ ଖାତିର ନକରି ବିବାହ ପାଇଁ 80 କିମି ଚାଲିଲେ ଯୁବତୀ, ବର ଘରେ ପହଞ୍ଚିବା ପରେ ହେଲା ବାହାଘର।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଆଜି ରାଜ୍ୟ ସରକାର ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ପରିବର୍ତ୍ତନ କରିଛନ୍ତି। ଏବେ ଅନ୍ୟ ରାଜ୍ୟ ଫେରନ୍ତା ଓଡ଼ିଆମାନେ 21 ଦିନ ପରିବର୍ତ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳମାନେ ଏହାକୁ କାର୍ଯ୍ୟକାରୀ କରିବେ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ଗ୍ରାମାଞ୍ଚଳକୁ ଆସୁଥିବା ପ୍ରବାସୀ ଫେରନ୍ତାମାନେ ବାଧ୍ୟତାମୂଳକ ଭାବେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ। ଏହାପରେ ଲକ୍ଷଣ ନଥିବା ପ୍ରବାସୀ ଫେରନ୍ତାମାନେ ଆହୁରି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ କାହାଠାରୁ ଯଦି କୋଭିଡ-19 ସଂକ୍ରମଣ ଆଶଙ୍କା ମିଳେ, ସ୍ଥାନୀୟ କର୍ତ୍ତୃପକ୍ଷମାନେ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇ ପାରିବେ। ସରକାରୀ କର୍ମଚାରୀ, ପ୍ରଫେସନାଲ, ବ୍ୟବସାୟୀ ଓ ଅନ୍ୟ କୌଣସି ବ୍ୟକ୍ତି ଯଦି 72 ଘଣ୍ଟା ପାଇଁ ଓଡ଼ିଶା ଆସନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ସେଭଳି ସରକାରୀ କର୍ମଚାରୀ, ପ୍ରଫେସନାଲ, ବ୍ୟବସାୟୀ ଏବଂ ଅନ୍ୟ କୌଣସି ବ୍ୟକ୍ତି ଓଡ଼ିଶାରୁ ଅନ୍ୟ କୌଣସି ରାଜ୍ୟକୁ ଯାଇ ଯଦି 72 ଘଣ୍ଟା ମଧ୍ୟରେ ଫେରିଆସନ୍ତି, ତେବେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। Bureau report, DTV Odia. ରାଜ୍ୟରେ ପୁଣି 53 ଜଣ କରୋନା ଆକ୍ରାନ୍ତ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ଆରୋଗ୍ୟ ଲାଭ କରି ଘରକୁ ଫେରିବା ରୋଗୀଙ୍କ ସଂଖ୍ୟା 550କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ 30 ଜଣ, ଯାଜପୁରରୁ 18 ଜଣ, ଖୋର୍ଦ୍ଧାରୁ 3 ଜଣ ଏବଂ କେନ୍ଦୁଝରରୁ 2 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1335 ଥିବାବେଳେ ଆରୋଗ୍ୟଙ୍କ ସଂଖ୍ୟା 550 ଓ ମୃତ୍ୟୁ ସଂଖ୍ୟା 7ରେ ସ୍ଥିର ରହିଛି। 778 ଜଣ କରୋନା ଆକ୍ରାନ୍ତ ବିଭିନ୍ନ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ତେବେ 778ଟି ମାମଲା ଏବେ ସକ୍ରିୟ ଥିବା ଜଣାପଡ଼ିଛି। Bureau report, DTV Odia. ଯୁକ୍ତରାଷ୍ଟ୍ର ଆମେରିକା ଚୀନ ସହ ଥିବା ତାର ସମସ୍ତ ସମ୍ପର୍କକୁ ନୂତନ ଶୀତଳ ଯୁଦ୍ଧ ଆଡ଼କୁ ଠେଲି ନେଉଛି ବୋଲି ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ସାମ୍ବାଦିକମାନଙ୍କୁ କହିଛନ୍ତି କି ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜନୈତିକ ବଳ ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନର ସମ୍ପର୍କକୁ ମୁଣ୍ଡ ଜାମିନ କରି ଦୁଇ ଦେଶକୁ ନୂତନ ଶୀତଳ ଯୁଦ୍ଧ ଆଡ଼କୁ ଠେଲି ନେଉଥିବା କଥା ଆମ ଦୃଷ୍ଟିକୁ ଆସିଛି। କୋଭିଡ-19 ପରଠାରୁ ଦୁଇ ଶକ୍ତିଙ୍କ ମଧ୍ୟରେ ବାଣିଜ୍ୟ, ମାନବିକ ଅଧିକାର ଏବଂ ଅନ୍ୟାନ୍ୟ ସମସ୍ୟା ଉପରେ ଦୀର୍ଘ ଦିନରୁ ଦ୍ୱନ୍ଦ୍ୱ ଚରମ ସୀମାରେ ପହଞ୍ଚିଛି। କେଉଁ ରାଜନୈତିକ ବଳ କଥା କହୁଛନ୍ତି, ସେ କଥା ୱାଙ୍ଗ ଉଲ୍ଲେଖ କରିନଥିଲେ ମଧ୍ୟ ତାହା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଡ଼କୁ ଇଙ୍ଗିତ କରୁଥିବା ପରି ମନେ ହେଉଛି। କାରଣ କରୋନା ଭାଇରସ ସମ୍ପର୍କରେ ପ୍ରଥମରୁ ସୂଚନା ଦେଇନଥିବାରୁ ଚୀନକୁ ବିଶ୍ୱ କରୁଥିବା ସମାଲୋଚନାର ନେତୃତ୍ୱ ନେଇଛି ଟ୍ରମ୍ପ। ୱାଙ୍ଗ ଆହୁରି ମଧ୍ୟ କହିଛନ୍ତି ଯେ ଅଭିନବ କରୋନା ଭାଇରସ ଜନିତ ବିପତ୍ତି ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ବି ଏକ ରାଜନୈତିକ ଭୂତାଣୁ ବିସ୍ତାର ଲାଭ କରୁଛି। ଏହି ରାଜନୈତିକ ଭୂତାଣୁ ହେଉଛି ଚୀନକୁ ଆକ୍ରମଣ କରି ନିନ୍ଦିତ କରିବାର ସବୁ ସୁଯୋଗ ବ୍ୟବହାର କରିବା। କେତେକ ରାଜନୈତିକ ବାସ୍ତବ କଥାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି ଚୀନ ବିରୋଧରେ ଅନେକ ମିଛ କଥା ଫାନ୍ଦିଛନ୍ତି ଓ ଅନେକ ଷଡ଼ଯନ୍ତ୍ର ରଚିଛନ୍ତି। Bureau report, DTV Odia. ଆସନ୍ତାକାଲିଠାରୁ ଦେଶବ୍ୟାପୀ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବ। ଏଥିଲାଗି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଗତ 20 ତାରିଖରେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଚାଲିଥିବା ଲକଡାଉନ ନିୟମାବଳୀରେ ଆବଶ୍ୟକୀୟ ପରିବର୍ତ୍ତନ କରିଛନ୍ତି। ଏ ସମ୍ପର୍କରେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷର ଅଧ୍ୟକ୍ଷ ଅରବିନ୍ଦ ସିଂ କହିଛନ୍ତି, ବିମାନ ଚଳାଚଳ ପାଇଁ ଦେଶବ୍ୟାପୀ ବିମାନ ବନ୍ଦରଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯାତ୍ରୀମାନେ ଯେପରି ସାମାଜିକ ଦୂରତ୍ୱ ବଜାୟ ରଖି ସୁରୁଖୁରୁରେ ବିମାନ ଯାତ୍ରା କରିପାରିବେ, ସେଥିଲାଗି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ଦେଶର ସବୁଠାରୁ ବ୍ୟସ୍ତବହୁଳ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରର କେବଳ ଟର୍ମିନାଲ 3ରୁ ବର୍ତ୍ତମାନ ବିମାନ ଚଳାଚଳ ଆରମ୍ଭ ହେବ। ଲକଡାଉନ ଯୋଗୁଁ ଗତ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ ବିମାନ ଚଳାଚଳ ବାତିଲ କରାଯାଇଥିଲା। ଆସନ୍ତାକାଲିଠାରୁ ଘରୋଇ ବିମାନ ଉଡ଼ାଣ ଆରମ୍ଭ ହେବାକୁ ଥିବାବେଳେ ଜୁନ୍ ମଧ୍ୟଭାଗ କିମ୍ବା ଜୁଲାଇ ସୁଦ୍ଧା ଭାରତରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ ହେବା ସମ୍ଭାବନା ରହିଛି। ଏ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। Bureau report, DTV Odia.
ଲଦାଖରେ ଚୀନ ସେନା ମିଳିତ ପାଟ୍ରୋଲ ପାର୍ଟିକୁ ଅଟକ ରଖିବା ଖବରକୁ ଭାରତୀୟ ସେନାବାହିନୀ ଆଜି ଖଣ୍ଡନ କରି କହିଛି ଯେ ଏହି ଖବର ଠିକ୍ ନୁହେଁ। ଗତ ସପ୍ତାହରେ ଲଦାଖର ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଗଣ୍ଡଗୋଳ ହେବା ପରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତୀୟ ସେନାବାହିନୀ ଏବଂ ଇଣ୍ଡୋ ତିବ୍ଦତାନ ବର୍ଡର ପୋଲିସ କର୍ମଚାରୀଙ୍କ ଏକ ପାଟ୍ରୋଲିଂ ପାର୍ଟିକୁ ଅଟକ ରଖିଛି ବୋଲି ଖବର ପ୍ରସାରଣ ହୋଇଥିଲା। ତେବେ ଖବରରେ ଆହୁରି ପ୍ରକାଶ ପାଇଥିଲା ଯେ ଅଳ୍ପ ସମୟ ପାଇଁ ଅଟକ ରହିଥିବା ପାଟ୍ରୋଲିଂ ପାର୍ଟିଙ୍କଠାରୁ ଚୀନ ସୈନିକମାନେ ବନ୍ଧୁକ ଆଦି ଛଡ଼ାଇ ନେଇଥିଲେ। ଆଞ୍ଚଳିକ ସ୍ତରରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହେବା ପରେ ପାଟ୍ରୋଲିଂ ପାର୍ଟିକୁ ଛଡ଼ାଯାଇଥିଲା। ଏଛଡ଼ା ଆହୁରି ମଧ୍ୟ ଖବର ପ୍ରକାଶ ପାଇଛି ଯେ ଚୀନ ସେନା ଭାରତୀୟ ଅଞ୍ଚଳ ମଧ୍ୟକୁ ପ୍ରବେଶ କରିଛି ଏବଂ ପାଙ୍ଗୋଙ୍ଗ ହ୍ରଦରେ ଜୋରଦାର ପାଟ୍ରୋଲିଂ କରୁଛି। ଏହା ମଧ୍ୟ ସଠିକ୍ ନୁହେଁ ବୋଲି ଭାରତୀୟ ସେନା କହିଛି। Bureau report, DTV Odia. Lockdown ପାଇଁ ଅନେକ ବିବାହ ଏବେ ଅଟକି ଯାଇଛି। କିନ୍ତୁ ଏ ମଧ୍ୟରେ ଉତ୍ତରପ୍ରଦେଶରେ ଏକ ବିରଳ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ 20 ବର୍ଷୀୟା ଯୁବତୀ ବିବାହ କରିବା ପାଇଁ କାନପୁରର କନୌଜ 80 କିମି ବାଟ ଚାଲି ଚାଲି ବର ଘରେ ପହଞ୍ଚିଛନ୍ତି। କନ୍ୟାକୁ ଦେଖିବା ପରେ ବରଘର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ସେମାନେ କନ୍ୟାକୁ ଗ୍ରହଣ କରି ନିଜ ପୁଅ ସହ ବାହାଘର କରାଇଛନ୍ତି। ଗୋଲ୍ଡି ନାମକ ଏହି ଯୁବତୀଙ୍କର ବୀରେନ୍ଦ୍ର କୁମାର ନାମକ ଜଣେ ଯୁବତୀଙ୍କ ସହ ବିବାହ ହେବାକୁ ମେ 4 ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଲକଡାଉନ ବଢ଼ିବାରୁ ସେମାନଙ୍କ ବିବାହ ସ୍ଥଗିତ ରହିଥିଲା। ଉଭୟ ଗୋଲ୍ଡି ଓ ବୀରେନ୍ଦ୍ର ଫୋନ୍ରେ ପରସ୍ପର ସହ ଯୋଗାଯୋଗରେ ରହିଥିଲେ। ତେବେ ଦ୍ୱିତୀୟ ଥର ପାଇଁ ବିବାହକୁ ଗୋଲ୍ଡି ପରିବାର ସଦସ୍ୟ ସ୍ଥଗିତ ରଖିବାରୁ ଗୋଲ୍ଡି ଭାଙ୍ଗି ପଡ଼ିଥିଲେ। ସେ ଆଉ ପରିବାର ଲୋକଙ୍କ କଥା ନ ଶୁଣି ନିଜେ ଚାଲି ଚାଲି ଏକାକୀ ବର ଘରକୁ ବାହାରିଥିଲେ। କାନପୁରରୁ ଲଖନପୁର ଗ୍ରାମରେ ରହିଥିବା ଗୋଲ୍ଡି ଗତ ବୁଧବାର ଅପରାହ୍ନରେ ଚାଲି ଚାଲି ବୀରେନ୍ଦ୍ରଙ୍କ ଘରେ ପହଞ୍ଚିବାକୁ ନିଷ୍ପତ୍ତି ନେଲେ। ତେବେ ଗୋଲ୍ଡି ପହଞ୍ଚିବା ପରେ ବୀରେନ୍ଦ୍ରଙ୍କ ପରିବାର ସଦସ୍ୟ ଏକ ମନ୍ଦିରରେ ସେମାନଙ୍କର ବିବାହ ସମ୍ପନ୍ନ କରିଥିଲେ। Bureau report, DTV Odia. ଆଜି ନୂଆପଡ଼ା ଜିଲ୍ଲାରେ ଚିହ୍ନଟ ହେଲା ପ୍ରଥମ କରୋନା ଆକ୍ରାନ୍ତ। ଆକ୍ରାନ୍ତ ଜଣକ କିଛିଦିନ ତଳେ ମହାରାଷ୍ଟ୍ର ମୁମ୍ବାଇରୁ ନିଜ ଭିଟାମାଟିକୁ ଫେରିଥିଲେ ଓ ସେ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଥିଲେ। ତେବେ ତାଙ୍କ ରିପୋର୍ଟ ଆଜି ପଜିଟିଭ୍ ଆସିବା ପରେ ତାଙ୍କୁ କଳାହାଣ୍ଡି ଜିଲ୍ଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ନୂଆପଡ଼ା ଜିଲ୍ଲାପାଳ ମଧୁସ୍ମିତା ସାହୁ ସୂଚନା ଦେଇଛନ୍ତି। ଏଥିସହ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର 8ଟି ଗାଁକୁ ସାନିଟାଇଜ୍ କରାଯାଇଛି। ଏହାପରେ ଉକ୍ତ ଅଞ୍ଚଳକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଓ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିବା ନୂଆପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲାରେ 70ରୁ ଅଧିକ ଶ୍ରମିକ ଭିଟାମାଟିକୁ ଫେରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ ପାଖାପାଖି 7000ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ଭିଟାମାଟିକୁ ଫେରିସାରିଛନ୍ତି ଓ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ସୂଚନା ମିଳିଛି।
ସାର୍, ଏଇ ହାଇସ୍କୁଲରେ ଆମର TMC ଥିଲା। ଏଠି କାଲି ଆମକୁ ଗୋଟେ ପଜିଟିଭ୍ ରିପୋର୍ଟ ଆସିଛି। ତାପରେ ଆମେ ଇମିଡ଼ିଏଟଲି ପେସେଣ୍ଟକୁ ଆମେ କୋଭିଡ଼ ହସ୍ପିଟାଲ ନୂଆପଡ଼ା ନେଇଥିଲୁ। ତାପରେ ଆମେ ତାକୁ କଳାହାଣ୍ଡି କୋଭିଡ଼ ହସ୍ପିଟାଲକୁ ପଠେଇଛୁ। ସିଏ ଆସିମ୍ପଟୋମାଟିକ୍ ଅଛି ଏବଂ ତାର କଣ୍ଡିସନ୍ ଭଲ ଅଛି।
ସାର୍, ଏଇଟା ତ ଆମର ମହାପୁରୁଷମାନଙ୍କର ଦିନୁନ ବି ଇ ରୋଗଟା ଚିହ୍ନଟ ନେଇଥି ଆରୁ ଇ ରୋଗକେ ନେଇ ଡରବେ କେଁ, ଯେନ୍ତାକି ଗୋଟେ ଲୋକକେ ଲାଗଲେ ନେଇକେ ଶହ ଶହ ଲୋକକେ ଲାଗୁଛେ, ତାର ସମ୍ପର୍କ ନାଇଁ ଆସିଲା ବୋଲିକରି। ତାରପରେ ସେ ରୋଗର ନାଁକେ ଧରଲେ ନେଇକେ ମହାଡର। ଆରୁ ସତ୍ୟାସତ ନେଇକେ ଆମର ଅଞ୍ଚଳ ନେ ସାନମହେଶ୍ୱର କରେଣ୍ଟ ସେଣ୍ଟର ନେ ଯେତେବେଲେ ବାହାର ହେଲା ପରେ ତ ଆମକେ କ୍ୟାଁ ଭୟ ନାଇଁ ଲାଗ୍ବା କେ ଜାନି। ଘରେ ଘରେ ଏକଦମ ପୁରା ସୁନସାନରେ ରୋଷେଇ ନି ବାସ ନାଇଁ କରିକେ ନିକେ ପୁରା ଇ ରୋଗର ଲାଗି ଚିନ୍ତିତରେ ନିକେ ଘରକେ ଗେଟ୍ ବନ୍ଦ କରିକି ରହିବାକେ ପଡୁଛି।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia. କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଆଜି ସକାଳ ସମୟରେ କୋଇଡ଼ା ଅଗ୍ନିଶମ ବିଭାଗ ଦ୍ୱାରା ବ୍ଲକର ଟେନ୍ସା ପଞ୍ଚାୟତର ପ୍ରମୁଖ ସ୍ଥାନ ମଧ୍ୟରୁ SBI bank, ପରିବା ମାର୍କେଟ, ATM ଗୃହ, ମାର୍କେଟ ବିଲ୍ଡିଂ, କ୍ୱାରେଣ୍ଟାଇନ୍ ସେଣ୍ଟର ଭଳି ପ୍ରମୁଖ ସ୍ଥାନମାନଙ୍କୁ ସାନିଟାଇଜର କରାଯାଇଥିବା ଦେଖିବାକୁ ମିଳିଛି। କୋଇଡ଼ା ଅଗ୍ନିଶମ ବିଭାଗର ଷ୍ଟେସନ ପରିଚାଳକ ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଗଠନ କରାଯାଇ ଅଞ୍ଚଳର ପ୍ରମୁଖ ସ୍ଥାନକୁ ସାନିଟାଇଜର କରାଯାଇଥିଲା। ଆଗକୁ ଅଞ୍ଚଳର ପ୍ରମୁଖ ସ୍ଥାନମାନଙ୍କରେ ବିଶୋଧନ କାର୍ଯ୍ୟ ଚାଲୁ ରହିବ ବୋଲି ସ୍ଥାନୀୟ ତହସିଲଦାର ଦୁର୍ଯ୍ୟୋଧନ ଭୋଇ ସୂଚନା ଦେଇଛନ୍ତି। ଏହି ବିଶୋଧନ କାର୍ଯ୍ୟରେ ନିୟୋଜିତ ଥିବା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କ ନିଷ୍ଠାପରତା କାର୍ଯ୍ୟ ପାଇଁ ସ୍ଥାନୀୟ ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଏବଂ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପଲ୍ଲବୀ ରାଣୀ ବେଶ୍ ପ୍ରଶଂସା କରିଛନ୍ତି। ଏଥିସହ ଅଞ୍ଚଳବାସୀଙ୍କୁ ଘରେ ରହି କରୋନାର ମୁକାବିଲା କରିବା ପାଇଁ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ report, DTV Odia. Cuttack Muslim youth association ତରଫରୁ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏହି ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏନେଇ ସଂଗଠନର ସଦସ୍ୟମାନେ ଦିନରାତି ବଣ୍ଟନ କାର୍ଯ୍ୟକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି। ତେବେ ଇଦ୍ରେ ଗରିବ ଲୋକମାନେ ଯେମିତି ଭୋକିଲା ନ ରହିବେ, ଏହାକୁ ଆଖି ଆଗରେ ରଖି ସଂଗଠନ ତରଫରୁ ଖାଦ୍ୟ ବଣ୍ଟନ କରାଯାଉଛି। ସଂଗଠନ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
କଟକ ୟୁଥ୍ ଆସୋସିଏସନ୍ ତରଫରୁ କି ଡୋନେଟ୍ ଇଦ ଉପରେ ଶୁଭ ଯେଉଁ ଅଛି, ଇଦରେ ସମସ୍ତେ ବହୁତ ଯେଉଁ ଲକଡାଉନ୍ ହେଇଛି, ଯେଉଁ ବହୁତ ଲୋକମାନେ, କିଛି ମୁସଲିମ ଲୋକ, ସମସ୍ତ ଲୋକ ଖାଇବା ପିଇବା ପାଉନାହାନ୍ତି, ବହୁତ ଅସୁବିଧା ଚାଲିଛି।
ଯେହେତୁ ଆମେ ନିଜ ଆସୋସିଏସନ୍ ତରଫରୁ ସମସ୍ତେ କଲେକ୍ଟ କରିକି କିଛିଟା ଜିନିଷ, ଯେମିତି ଡ୍ରାଏ ଫ୍ରୁଟ୍ସ, ଯେମିତି ଇଦରେ ଯାହା ଦରକାର ହୁଏ, ସେମାନଙ୍କୁ ଦେଉଛୁ ଆମେ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋ ବ୍ଲକରେ ବାତ୍ୟା ଅମ୍ଫନ ପ୍ରଭାବରେ ଅନେକ ଗୁଡ଼ିଏ ଗଛ ଉପୁଡ଼ି ପଡ଼ିଥିବାରୁ ଏହାକୁ ଦୃଷ୍ଟିରେ ରଖି ନିଃସ୍ୱାର୍ଥ ପରିବାରର ସମସ୍ତ ସଦସ୍ୟ ମିଶି ନିଜ ପକେଟ ଅର୍ଥରେ କିଛି ବୃକ୍ଷ ଚାରା କିଣି ବୃକ୍ଷରୋପଣ କରାଯାଉଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣନ୍ତି, କରୋନାରେ ସଂକ୍ରମିତ ସମଗ୍ର ବିଶ୍ୱ ଆଜି ଯେଉଁଭଳି ପରିସ୍ଥିତିରେ ଗତି କରିଛି, ଦୀର୍ଘ 2 ମାସ ଧରି ପିଲାମାନେ ଆମର ନିସ୍ୱାର୍ଥ ପରିବାର କରୋନା ପାଇଁ ସାମୂହିକ ଭାବେ ଆମ ଅଞ୍ଚଳରେ ସାନିଟାଇଜେସନ୍ କାର୍ଯ୍ୟ ଦୀର୍ଘ 45 ଦିନ ଧରି କାର୍ଯ୍ୟ କଲେ ଏବଂ ବିଶେଷ କରି 15 ଦିନ ଖଣ୍ଡେ ପିଲାମାନଙ୍କୁ ରେଷ୍ଟ ଦିଆଗଲା। ଯେଉଁଭଳି ଭୟାବହ ପରିସ୍ଥିତି, ସେଥିପାଇଁ ଆମେ 15 ଦିନ ପରେ ସ୍ଥିର କଲୁ ଯେ ଆମେ ଆଉ ଚୁପ୍ ରହିବାନି, ଆମେ ପୁଣି ଆଗାମୀ ବର୍ଷା ଦିନରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିବା ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପ୍ରକୃତିର ରକ୍ଷା ହିଁ ଆମର ସବୁଠୁ ବଡ଼ କାମ। ସେଥିପାଇଁ ଆଜି ପିଲାମାନଙ୍କୁ ଏକତ୍ରିତ କରି ଆମେ ପୂର୍ବ ବର୍ଷ ଲଗେଇଥିବା ଗଛ ଗୁଡ଼ିକ ମୂଳରେ ମାଟି ପିଣ୍ଡେଇଲୁ, ତତ୍ସହିତ କିଛି ନୂତନ ବୃକ୍ଷ ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ କଲୁ ଏବଂ କିଛି ମାଟି ଉଠାଇକି ଆମେ ଷ୍ଟକ୍ ରଖିଲୁ, ଯାହାକି ପୁଣି ଏ ବର୍ଷର ନୂତନ ଚାରା ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ପିଲାମାନଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଆଜି ସମସ୍ତ ପିଲା ଆଜି ଏକତ୍ରିତ ହେଇନାହାନ୍ତି, କାରଣ ଆମେ ସୋସିଆଲ ଡିଷ୍ଟାନ୍ସକୁ ମାନି ଏ କାର୍ଯ୍ୟକ୍ରମ କରୁଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ଅସୁବିଧା ସମୟରେ ସହଯୋଗର ହାତ ବଢ଼ାଇବାରେ ସାମାଜିକ ସଂଗଠନ ଅତିଥି ସବୁବେଳେ ଆଗରେ। ଏନେଇ ଆଜି ସାମାଜିକ ସଂଗଠନ ଅତିଥି ଦ୍ୱାରା କଟକ ଶିଶୁ ଭବନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବର୍ତ୍ତମାନ ସାରା ଦେଶରେ ତାଲା ବନ୍ଦର ସମୟ। ଏ ସମୟରେ ସହଯୋଗର ହାତ ବଢ଼ାଇଛି ଅତିଥି। ଅତିଥିର ସମସ୍ତ ସଦସ୍ୟମାନେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଶିଶୁ ଭବନରେ ପ୍ରାୟ 200ରୁ ଅଧିକ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଛନ୍ତି। ସାମାଜିକ ଦୂରତ୍ୱ ରଖିବା ସହ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପିନ୍ଧି ଶିଶୁ ଭବନରେ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ତେବେ ଆଗାମୀ ଦିନରେ ଏଭଳି ଆହୁରି ଅଧିକ ଖାଦ୍ୟ ସାମଗ୍ରୀର ବଣ୍ଟନ କରାଯିବା ସହ ଗରିବ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଯିବ ବୋଲି ଅତିଥିର ସଭାପତି ସନ୍ତୋଷ କୁମାର ରାଉତ ଓ କର୍ମୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଖୁସି ମିଳୁଛି, ବହୁତ ଆତ୍ମସନ୍ତୋଷ ମିଳୁଛି ଆମକୁ, କାରଣ ଆମର ଅସୁବିଧାରେ ଥିବା ପ୍ରତ୍ୟେକ ବ୍ୟକ୍ତି ଆମ ପାଇଁ ଭଗବାନ ସଦୃଶ୍ୟ। ଆଉ କିଛି ସାହାଯ୍ୟ କରିପାରୁଛୁ ଅତିଥି ସାମାଜିକ ସଂଗଠନ ତରଫରୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, DTV Odia. ପରିବେଶ ସୁରକ୍ଷା ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସାଙ୍ଗକୁ ଜୀବଜନ୍ତୁ ରହିବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରି ଚାରା ରୋପଣ କରୁଛନ୍ତି ସତ, କିନ୍ତୁ କାଠ ମାଫିଆମାନେ ମୂଲ୍ୟବାନ ଗଛଗୁଡ଼ିକୁ କାଟି ପକାଇ ନଷ୍ଟ କରିଦେଉଛନ୍ତି ଏକର ଏକର ଜଙ୍ଗଲ। ତେବେ ବନ ବିଭାଗ କର୍ମଚାରୀ ଓ କାଠ ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ପାହାଡ଼ ପର୍ବତରେ ଥିବା ଗଛଗୁଡ଼ିକୁ କାଟି ଜଙ୍ଗଲକୁ ପଦା କରିବାରେ ଲାଗିପଡ଼ିଛନ୍ତି କାଠ ମାଫିଆ। ଏହା ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କୁ ବିପଦ ସୃଷ୍ଟି କରୁଥିବା ବେଳେ ପ୍ରାକୃତିକ ପରିବେଶ ନଷ୍ଟ ହେବାରେ ଲାଗିଛି। ଏଭଳି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବନାଞ୍ଚଳ ଅଧୀନରେ ଥିବା କୋକସରା ବ୍ଲକ ସାନ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ନେଗୁଗୁଡ଼ା ଜଙ୍ଗଲରେ ଦେଖିବାକୁ ମିଳିଛି। କିଛି ଅସାଧୁ ବ୍ୟକ୍ତି ଓ କାଠ ମାଫିଆ ଦିନ ଦ୍ୱିପହରେ ଗଛଗୁଡ଼ିକୁ କାଟି ନେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ଜଙ୍ଗଲରେ ଅନେକ ମୂଲ୍ୟବାନ ଗଛ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ଅଛନ୍ତି। ଜଙ୍ଗଲ ତଥା ତନ୍ମଧ୍ୟରୁ ବସବାସ କରୁଥିବା ପଶୁପକ୍ଷୀ ସୁରକ୍ଷା ପାଇଁ ସରକାର ବନ ବିଭାଗ କର୍ମଚାରୀ ନିୟୋଜିତ କରିଥିବା ବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ପ୍ରାକୃତିକ ସୌନ୍ଦର୍ଯ୍ୟ କ୍ଷୟ ହେବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଏଭଳି ଧର୍ମଗଡ଼ ରେଞ୍ଜ ଅଞ୍ଚଳର ଅନେକ ଜଙ୍ଗଲକୁ କାଟି ମୂଲ୍ୟବାନ ଗଛ ସବୁ ନେଇ ଯାଉଥିବା ସୂଚନା ମିଳିଛି। ଏନେଇ ଆମେ ବେହେରା ଫରେଷ୍ଟ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, ହେଲେ ସେଠାରେ ତାଲା ଝୁଲିଥିଲା। ତେବେ ନେଇ ଆଗାମୀ ଦିନରେ ବନ ବିଭାଗ କିଭଳି, କେମିତି ଓ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
2015 ନେ ଏଇ ଗଛ କୁଟ ରୋପା ହେଇଥିଲା। ମାତ୍ର ବର୍ଷେ ଖଣ୍ଡେ ଜଗବା ଲାଗି ଦେଇଥିଲେ ବି, ଆର୍ ତାରପରେ ଆର୍ ଏ ଗଛ ବଡ଼ ହେଲା ବୋଲିକେ ଏବେ ନି ଜଗବାର୍ ନା। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ନି ଜଗବାର୍, ଗଛ ମାନକେ ସବୁ ମାରି। ଗଛ ଏଇଟା ଜଙ୍ଗଲ ପରିବେଶଟା ହେଇଛି, ଆମକେ ଟିକେ ଏଇଟା ଗଛ ଯେନ୍ ମାରି ନଉଛନ୍, ହେଥିର୍ ଲାଗି ଟିକେ ଆମକେ ଦୁଃଖ ଲାଗୁଛେ। ସବକେ କହିବା ଭିତରେ ବି ଟିକେ ହଁ କାଲି ଦେଖି ଯିମୁ, ପରଦିନ ଯିମୁ ବୋଲଛନ୍ ଆର୍ ନି ଆସବାର୍।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ସଂଗରୋଧ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଦେଖାଶୁଣା କରିବା ଦାୟିତ୍ୱ ଗ୍ରାମର ସରପଞ୍ଚଙ୍କୁ ଦିଆଯାଇଥିବା ବେଳେ ଏଥିରେ ବ୍ୟତିକ୍ରମ ହେଉଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକର ବିରିପାଳି ଗ୍ରାମ ପଞ୍ଚାୟତର ସଂଗରୋଧ ଗୃହରେ ରହୁଥିବା ନୂତନ ରଣ ନାମକ ଜଣେ ମୁମ୍ବାଇ ଫେରନ୍ତା କୌଣସି କାରଣରୁ ଅଚେତ ହୋଇପଡ଼ିବାରୁ ଏନେଇ ଗ୍ରାମର ସରପଞ୍ଚ ମୋହନା ଜାଲଙ୍କୁ ଖବର ଦିଆଯାଇଥିଲା। କିନ୍ତୁ ସରପଞ୍ଚ ବାବୁ ଜଣଙ୍କ ଏଥିପ୍ରତି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ସଂଗରୋଧ କେନ୍ଦ୍ରରେ ରହିଥିବା କିଛି ପ୍ରବାସୀ। ତେବେ ଏନେଇ ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲେ ମଧ୍ୟ ସରପଞ୍ଚଙ୍କ ଅନୁମତି ମିଳିନଥିବାରୁ ଆମ୍ବୁଲାନ୍ସଟି ଫେରିଯାଇଥିଲା। ତେବେ ଶେଷରେ ବାଧ୍ୟ ହୋଇ ପୁଅର ମା ଆସି ପୁଅର ଦେଖାଶୁଣା କରିବା ପାଇଁ ସଂଗରୋଧ କେନ୍ଦ୍ରରେ ରହିଥିବା ଦେଖିବାକୁ ମିଳିଛି। ତେବେ ନେଇ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଆଜି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକାଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର କୋଭିଡ୍ ହସ୍ପିଟାଲକୁ ପଠାଇ ଦିଆଯିବା ପରେ ସିନ୍ଧେକାଲା ଅଞ୍ଚଳକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଗ୍ରାମର ସରପଞ୍ଚ।
ଆଜି ଆମ ସିନ୍ଧେକେଲା ଗ୍ରାମ ପଞ୍ଚାୟତରେ ଆମ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ କେନ୍ଦ୍ରରେ ଜଣେ ମହାରାଷ୍ଟ୍ର ଫେରନ୍ତା ବ୍ୟକ୍ତିଙ୍କୁ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି ଏବଂ ତାକୁ ଭୁବନେଶ୍ୱର କରୋନା ହସ୍ପିଟାଲକୁ ପଠାଇ ଦିଆଯାଇଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା, ଏଇଟା ବହୁତ ବଢ଼ିଆ ହେଇଛେ। ଆଉ ସରପଞ୍ଚ ଯେନ୍ ଦାୟିତ୍ୱ ଦେଇଛନ୍, ଜିଲ୍ଲାପାଳ କ୍ଷମତାଟା ସେଟା ପ୍ରୟୋଗ କରିକି ବହୁତ ଭଲ କରିଛନ୍। ଲକଡାଉନ୍ ରହିଲା ଏକା ତାମାନେ କିଛି ଆମେ ଉପକୃତ ରହମା ଏଥିରେ। ଯେହେତୁ ଆମର ଏରିଆରେ ଗୋଟେ ବାହାରି ଗଲାନ, ଆମ ଗ୍ରାମ ପଞ୍ଚାୟତ ଗୋଟେ ଜଣେ ପଜିଟିଭ୍ ବାହାରି ଗଲାନ, ଆଗକେ କେନ୍ତା କରି ଏସବୁ ନେଇ ବଢ଼ବା ତାହେଲେ ଆମେ ସମସ୍ତେ ସଚେତନ ଅଛୁ ଏଥିର୍ଲାଗି।
ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Corona ଯୋଦ୍ଧା ସାଜିଥିବା ବରୀ ବ୍ଲକର ହୋମଗାର୍ଡ ଓ ଗ୍ରାମରକ୍ଷୀମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ। ଗତକାଲି ଅପରାହ୍ନ ଅଲିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଶ୍ୱରଞ୍ଜନ ଉପସ୍ଥିତ ରହି 35 ଜଣ ଗ୍ରାମରକ୍ଷୀ ଓ 12 ଜଣ ହୋମଗାର୍ଡଙ୍କୁ ସମ୍ମାନିତ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ସମୟରେ ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନ ଶର୍ମାଙ୍କ ସହିତ ଅଲିପୁର ସରପଞ୍ଚ ବୀରେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କୁ ସମ୍ମାନିତ କରିବା ସମୟରେ ବିଶ୍ୱରଞ୍ଜନ କହିଥିଲେ କି ଆପଣମାନେ ହେଲେ ପ୍ରକୃତ ଯୋଦ୍ଧା। ଆପଣମାନେ ଦିନରାତି ଏକ କରି କରୋନା ମହାମାରୀ ସମୟରେ ଆମ ପରିବେଶକୁ ସୁରକ୍ଷିତ ରଖିଛନ୍ତି। ଆପଣମାନଙ୍କ ଉଦ୍ୟମ ପାଇଁ ବରୀବାସୀ ମଥା ଆପଣଙ୍କ ନିକଟରେ ନଇଁଯାଉଛି। ଏନେଇ ବରୀ ପୋଲିସର 47 ଜଣ କର୍ମଚାରୀ ବିଶ୍ୱରଞ୍ଜନଙ୍କୁ ସାଧୁବାଦ ଜଣାଇଥିଲେ।
ବରୀ ପୋଲିସ ଷ୍ଟେସନର ଯେଉଁ ଅଣ୍ଡରରେ ଯେଉଁମାନେ ଗୃହରକ୍ଷୀ ଗ୍ରାମରକ୍ଷୀମାନେ କାମ କରୁଛନ୍ତି, ସରକାର ମଧ୍ୟ ତାଙ୍କୁ ଠିକ୍ସେ ଦରମା ଦେଇନଥାନ୍ତି। ତାଙ୍କ ଦରମା ବହୁତ ମାନେ କମ୍ ଥାଏ ଆଉ ପ୍ରକୃତରେ ସେମାନେ ହେଉଛନ୍ତି କରୋନା ଯୋଦ୍ଧା।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଗୋଟିଏ ପଟେ କରୋନା ସଂକ୍ରମଣ ଥମିବାର ନାଁ ଧରୁନଥିବା ବେଳେ ଅନ୍ୟପଟେ ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଦୃଷ୍ଟିରୁ ସଂକ୍ରମଣକୁ ପ୍ରତିହତ କରିବା ସହିତ ପ୍ରବାସୀ ଶ୍ରମିକମାନେ ଯେଉଁଭଳି ହଟହଟାର ସମ୍ମୁଖୀନ ନ ହେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଗତ ଶୁକ୍ରବାର ସୁଦ୍ଧା 35,000 ଲୋକଙ୍କୁ ବସ୍, ଚାରିଚକିଆ ଗାଡ଼ି ଯୋଗେ ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ ଆଦି ସ୍ଥାନକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏହି ସୂଚନା ଦେଇଛନ୍ତି ଏସ୍ପି ପଦ୍ମିନୀ ସାହୁ। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ 12ଟି ସୀମାନ୍ତ ରହିଛି। ଏହି ସୀମାନ୍ତ ଦେଇ ବାହ୍ୟ ରାଜ୍ୟରୁ ପ୍ରବେଶ ପଥ ରହିଛି। ସେଥିମଧ୍ୟରୁ ବରଗଡ଼ ଜିଲ୍ଲା ସୋହେଲା ନିକଟବର୍ତ୍ତୀ ଲୁହୁରାଚଟି ଗୋଟିଏ। ସେହି ସୀମାନ୍ତ ଦେଇ ପ୍ରବାସୀମାନେ ଫେରୁଛନ୍ତି। ସେହି ପ୍ରବାସୀମାନେ ଯେଉଁଭଳି ସୁରକ୍ଷିତ ଭାବେ ଘରକୁ ପହଞ୍ଚି ପାରିବେ, ସେ ନେଇ ଗତ 3 ତାରିଖରୁ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗତ 22 ତାରିଖ ସୁଦ୍ଧା 850ଟି ବସ୍ ଏବଂ 975ଟି ଚାରିଚକିଆ ଗାଡ଼ିରେ 35,000 ପ୍ରବାସୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି ଏବଂ ଏଥିସହ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ଏସ୍ପି ପଦ୍ମିନୀ ସାହୁ। ପ୍ରେସମିଟ୍ରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା, ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାହାରୀ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଆଜି ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ ବଳଜିତ ପଡ଼ା ବାକାକେଶ୍ୱର ଯୁବକ ସଂଘ ଦ୍ୱାରା ଏକ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ 32 ୟୁନିଟ୍ ବ୍ଲଡ ସଂଗୃହୀତ କରାଯାଇଥିଲା। ସଭାପତି ତୁଷାରକାନ୍ତ ପରିଡ଼ା, ସମ୍ପାଦକ ସୁନୀଲ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ ବ୍ଲକର 50 ଜଣ କର୍ମୀ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Puri ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏନେଇ ପୁରୀ ଜିଲ୍ଲାରେ ଆଜି ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 81ରେ ପହଞ୍ଚିଲାଣି। ତେବେ ଅସ୍ତରଙ୍ଗ ବ୍ଲକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ନ ପହଞ୍ଚିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ସଞ୍ଜୟ ପ୍ରଧାନ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକରେ କରୋନା ପଜିଟିଭ୍ ବାହାରିବା ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱାବ୍ ପରୀକ୍ଷାକୁ ଠିକ୍ ଭାବେ ନକରି ଆକ୍ରାନ୍ତଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇ ଅନ୍ୟମାନଙ୍କୁ ସଂକ୍ରମିତ କରି ଅସୁବିଧାରେ ପଡ଼ିବା ନେଇ ସ୍ଥାନୀୟ ପ୍ରଶାସନକୁ ଦାୟୀ କରି ଗତକାଲି ବିଳମ୍ବିତ ରାତିରେ ବିଜେପି ପକ୍ଷରୁ ଥାନାରେ ଏତଲା କରାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାବ୍ କଲେକ୍ସନ କରାଯାଇ ପରୀକ୍ଷା କରାଯାଇଥିଲା। କିନ୍ତୁ ଏଥିପାଇଁ ନରସିଂହପୁର ସ୍ୱାସ୍ଥ୍ୟ ବିଭାଗ ଓ ଯେଉଁ କେନ୍ଦ୍ରରେ ଏହି ପରୀକ୍ଷା କରାଯାଇଛି, ସେଇମାନେ ଏହାର ଉତ୍ତରଦାୟିତ୍ୱ ରହିବ ବୋଲି ବିଜେପି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି। ଯଦିଓ ଆଗାମୀ ଦିନରେ ଠିକ୍ ଢଙ୍ଗରେ ସ୍ୱାବ୍ ପରୀକ୍ଷା କରି ଛଡ଼ା ନଯାଏ, ତେବେ ବିଜେପି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି କହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା, ମନୋଜ କୁମାର ପଣ୍ଡାଙ୍କ ସହିତ ବହୁ ବିଜେପି ନେତା ଯୋଗ ଦେଇଥିଲେ।
ଆପଣ ଦେଖନ୍ତୁ, ଆଜି ନରସିଂହପୁର ବ୍ଲକର ଏକ ପଜିଟିଭ୍ ରିପୋର୍ଟ ଆସିଛି, କରୋନା ପଜିଟିଭ୍ ରିପୋର୍ଟ।
ତ ଏ ସଂକ୍ରାନ୍ତରେ ଆମେ ଥାନାକୁ ଆସିଥିଲୁ। ଦୁଃଖ ପରିତାପର ବିଷୟ, ଯେଉଁ କରୋନା ପଜିଟିଭ୍ ବାହାରିଛି, ସେ ବାରମ୍ବାର ତାଙ୍କର ଟେଷ୍ଟ ରିପୋର୍ଟରେ କନଫ୍ୟୁଜ୍ ଆସିଥିଲା ଏବଂ ଟେଷ୍ଟ ରିପୋର୍ଟ ଆଜି ବାହାରିଲା, କିନ୍ତୁ ତାକୁ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାଙ୍କ ଘରକୁ ଛାଡ଼ି ଦେଇଛନ୍ତି। ତ ପ୍ରଶାସନର ଇଏ ହେଉଛି ଚରମ ଅବହେଳା, ଯାହାଫଳରେ କି ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସି ଏଫଆଇଆର୍ ରୁଜୁ କରିଛୁ ପ୍ରଶାସନ ଅଧିକାରୀଙ୍କ ନାଁରେ ଏବଂ ଆଶା ରଖିଛୁ ଯେ ବଡ଼ ନରସିଂହପୁରରୁ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରଶାସନର ଚରମ ଅବହେଳାର ଯେଉଁ ଅବହେଳା କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।